ଆପଣ ଦେଖୁଛନ୍ତି ନ୍ୟୁଜ୍ 8। ନମସ୍କାର, ମୁଁ ଭୀମସେନ। ପୁଣି ନ୍ୟୁଜ୍ 8କୁ ମିଳିଲା ବଡ଼ ସଫଳତା। ସୁନ୍ଦରଗଡ଼ ଜିଲ୍ଲା ବଣେଇ ବ୍ଲକ ଶିକ୍ଷାଧିକାରୀ ମଧ୍ୟାହ୍ନ ଭୋଜନ ଦେଖିବାକୁ ଆସି କୁନି କୁନି ପିଲାଙ୍କ ପାଖରେ ବସି ଚିକେନ୍ ତରକାରୀ ଖାଉଥିବା ବେଳେ କୁନି କୁନି ପିଲାଙ୍କ ଭିତରେ କ'ଣ ବିତୁଥିବ, ସେ ନେଇ ଏକ ସମ୍ବେଦନଶୀଳ ଘଟଣା ଲୋକଙ୍କୁ ବିଚଳିତ କରିଥିଲା। ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ କେମିତି ଚାଲିଛି ତଦାରଖ ପାଇଁ ଆସିଥିବା ବଣେଇ ବ୍ଲକ ଶିକ୍ଷା ଅଧିକାରୀ କିଭଳି ଭାବରେ ଚିକେନ୍ କାଢ଼ି ଦିଆଯାଇଥିଲା, ସେ ନେଇ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପରେ ଏ ନେଇ ଭିଡ଼ିଓ ପ୍ରଥମ ନ୍ୟୁଜ୍ 8ରେ ଭାଇରାଲ ହେଇଥିଲା। ଭାଇରାଲ ହେବା ପରେ ସେ ସଫେଇ ଦେଇଥିଲେ ଯେ ସେଇ ସ୍କୁଲର ଜଣେ ଶିକ୍ଷୟିତ୍ରୀ ଚିକେନ୍ ତରକାରୀ ଦେଇଥିଲେ। ଶେଷରେ ସୁନ୍ଦରଗଡ଼ ଜିଲ୍ଲାପାଳ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଥିବା ଜଣାପଡ଼ିଛି। ତେବେ ଭାଇରାଲ ଭିଡ଼ିଓରେ ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତୃପ୍ତି ଚନ୍ଦନ କିଷାନଙ୍କ ଥାଳିରେ ମଧ୍ୟ ସାଲାଡ଼ ଓ ଚିକେନ୍ ତରକାରୀ ଥିବା ଭଳି ଦେଖାଯାଉଥିଲେ ମଧ୍ୟ ତାଙ୍କ ବିରୁଦ୍ଧରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ନ୍ୟୁଜ୍ 8।